ଦେଖ ଗଣେଶର ଆମ୍ବ ଖିଆ ଦେଖ। ଆମର ବର୍ଷା ଟିକେ ଟିକେ ପକଉଛି। ରେନବୋ ଦେଖ, ଇନ୍ଦ୍ରଧନୁ କେମିତି ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ, ମସ୍ତ ଦେଖା। ଦେଖ, ଗୁନଗୁନ ପାଠ ପଢା ମଝିର ଯାଇଥିଲା ଝାଡ଼ା, ତା ଗୁରୁଜୀ ପଳେଇଗଲେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ଆମର ଝିଅ ମଙ୍ଗଳବାର, ଝିଅ ସ୍କୁଲ ଯିବ। ମୋର ତ ସବୁ କାମ ସରିଲାଣି, ପୂଜାପୂଜି ସବୁ ସରିଲାନି। ଏଠି ଝିଅ ପୁରା ରେଡ଼ି ହେଇଗଲାନି, ବାବୁ ବି ଅଲମୋଷ୍ଟ ରେଡ଼ି, ଆହୁରି ଅଛନ୍ତି ଡ୍ରେସ୍ ପିନ୍ଧିବେ। ଖାଇବା ପାଇଁ ସକାଳେ ଗେଲୁର ପଖାଳ, ବଡ଼ା, ସୋୟାବିନ୍ କଷା, ଘୁଗୁନି ତରକାରୀ ସବୁ ହେଇଛି, ଖାଇଦେବୁ। ବାବୁଙ୍କର ମୁଢ଼ି, ମୋର ମୁଢ଼ି, ଝିଅର ପଖାଳ, କାହିଁକିନା ସେ ସ୍କୁଲ ଯାଉଛି, ଶୁଖିଲା ଖାଇକି ଯିବନି ବୋଲି। ତାର ଉକୁଣି ହେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ତାର ଉକୁଣି ହେଇଯାଇଛି। କମେଣ୍ଟରେ ଜଣେଇବେ କ'ଣ ମାରିଲେ ଉକୁଣି ଯିବ ଗୁନଗୁନର, ଟିକେ କମେଣ୍ଟରେ ଜଣେଇଦେବେ ଆପଣମାନେ। ତାର ବହୁତ ସାରା ଉକୁଣି ସ୍କୁଲ ହେଇଯାଇ, ତାର କେବେ ହୁଏନି, ସ୍କୁଲ ହେଇଯାଇଛି ଉକୁଣି। ଆପଣମାନେ କମେଣ୍ଟରେ ଜଣେଇ। ମା ମା, ଲୁଣ ନେଇକି ଆସ, ଲୁଣ ନେଇକି ଆସ। ଗଣେଶ ଆମର ଗଣେଶକୁ କେତେ ନିଦ, ସେ ଖାଉନି, ସେ ଶୋଇଛି। ସେ ଉଠିଲା ଖୁଆଇବି, ଝିଅ କହିକି ସେ ସ୍କୁଲ ଏବେ ଗଲୁ, ବାଏ। ଏବେ ଗଲୁ, ଗୁନଗୁନ ଏବେ ସ୍କୁଲ ପଳେଇଲା। ଗଲୁ ତା ବାବା ଗଲା ଛାଡ଼ିବା ପାଇଁ। ସିଏ ପୁଅ ଖାଇବା ଚାଲିଛି। ଭାତ, ଝୋଳ, ଆମ୍ବ, ଫୁଲବଡ଼ା, ଚଟଣି, ପୋଟଳ ଜହ୍ନି ଚଟଣି ଆମର ହେଇଛି। ଚାଲ ପଚାରେ କେମିତି ଲାଗୁଛି ଚଟଣି। ଚଟଣି ହେଲେ ବାବୁଙ୍କର ବହୁତ ପସନ୍ଦ ଚଟଣି। ସେ ବାବା ଚାଲ ଖାଇସାରିଲା ପରେ ଦେଖ, ଗଣେଶର ଆମ୍ବ ଖିଆ ଦେଖ, କେମିତି ନିଜେ ନିଜେ ଆମ୍ବ ଖାଉଛି ଦେଖ। ଏବେ ଗୁନଗୁନ ଆସିଗଲାନି, ସେ ଖାଇବ ଭାତ, ଆମ୍ବ, ତରକାରୀ, ବଡ଼ା, ଚଟଣି। ଗେଲୁ ଆସିଗଲାନି, ସେ ଖାଇବ ଏବେ। ଚାଲନ୍ତୁ ତା ଖାତି ପିତି ଦେଇକି ତାପରେ ଯାଉଛନ୍ତି ମାର୍କେଟ ବୁଲି, ଏପଟେ ବୁଲି ଆସିବେ ଟିକେ। ଗୁନଗୁନ ତାର ଗାଈ ହେଉଛି। ଆମର ବର୍ଷା ଟିକେ ଟିକେ ପକଉଛି। ରେନବୋ ଦେଖ, ଇନ୍ଦ୍ରଧନୁ କେମିତି ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏ ଦେଖ କେତେ ସୁନ୍ଦର ହେଇଛି, ବଢିଆ ଦେଖାଯାଉଛି।
କଲର ହେଇଛି।
ୱାଓ, ବଢିଆ ଦେଖା।
ଆମର ଏବେ ବର୍ଷା ପକଉଛି, କେତେ ସୁନ୍ଦର କିନା ସ୍କାଏ ହେଇଛି, ସ୍କାଏ ଇନ୍ଦ୍ରଧନୁ ଦେଖନ୍ତୁ ସମସ୍ତେ, ପୁରା ବଢିଆ ହେଇଛି। ବଡ ବଡ ହଉଛି, ବଡ ହବ। ଦେଖନ୍ତୁ, ପୁରା ବଡ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ କେତେ କଲର ଆସିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆସିଛି ଏଇ ଯେ ଆମ ଇନ୍ଦ୍ରଧନୁ ଆସିଛି, ଇଆଡ଼କୁ ଯାଇଛି। ଇନ୍ଦ୍ରଧନୁ ଆସିଛି ଆମ ଇଆଡ଼କୁ, ବଡ ହଉଛି, ଦେଖୁଛନ୍ତି ସାଙ୍ଗମାନେ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ।
ଝିଅ ଆଜିଠୁ ଟିଉସନ୍ ପଢ଼ିବା ଷ୍ଟାର୍ଟ ହେଇଗଲା। ଟିଉସନ୍ ପଢ଼ୁଛି, ଗୁରୁଜୀ ଆସିଛନ୍ତି ପାଠ ପଢ଼ିବା ପାଇଁ। ଚାଲନ୍ତୁ ସେ ପାଠ ପଢ଼ି ସାରି। ଦେଖ, ଗୁନଗୁନ ପାଠ ପଢ଼ା ମଝିର ଯାଇଥିଲା ଝାଡ଼ା, ତା ଗୁରୁଜୀ ପଳେଇଗଲେଣି। ଗୁରୁଜୀ ପଳେଇବା ସେ ପାଠ କରୁଥିଲା, ପାଠ କରିସାରିକି ଝାଡ଼ା ଯାଇଥିଲା ମଝିରେ, ସେ ଆସିକି ପୁଣି ପାଠ।